ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଆଉ କାହାରି ପାଖରେ ନାହିଁ ନିଜର କାର। ଧନୀ ସିଏମ୍, କୋଟି କୋଟି ଟଙ୍କାର ସମ୍ପତ୍ତି, ଗାଡ଼ି, ଘର, କାର ସବୁ ଅଛି ସେମାନଙ୍କ ପାଖରେ। ଆଉ ଦେଶରେ ମଧ୍ୟ ସେମାନେ ଖୁବ୍ ଲୋକପ୍ରିୟ। ତେବେ କିଛି ସିଏମ୍ଙ୍କ ପାଖରେ କାର ଖଣ୍ଡେ ମଧ୍ୟ ନାହିଁ। ଆସନ୍ତୁ ଜାଣିବା କିଏ କିଏ ଦେଶର ଧନୀ ଆଉ ଗରିବ ମୁଖ୍ୟମନ୍ତ୍ରୀ। ତାଲିକାରେ ସବୁଠୁ ଆଗରେ ଆନ୍ଧ୍ରପ୍ରଦେଶ ସିଏମ୍ ଜଗନମୋହନ ରେଡ୍ଡି। ନିଜର ଯୁବ ଚେହେରା ଏବଂ ନେତୃତ୍ୱ ପାଇଁ ସେ ୟୁଥ୍ ଆଇକନ୍। ଯୁବପିଢ଼ିଙ୍କର ସବୁଠୁ ଲୋକପ୍ରିୟ ହେଉଛନ୍ତି ସେ। ତେବେ ତାଙ୍କ ପାଖରେ 550 କୋଟି ଟଙ୍କାର ସମ୍ପତ୍ତି ରହିଛି। ନିଜର ଗାଡ଼ି, ଘର, କାର ସବୁ ଅଛି ଜଗନଙ୍କ ପାଖରେ। ଦେଶର ଦ୍ୱିତୀୟ ସବୁଠୁ ଧନୀ ସିଏମ୍ ହେଉଛନ୍ତି ଅରୁଣାଚଳର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 163 କୋଟି ଟଙ୍କା। ଅରୁଣାଚଳ ପ୍ରଦେଶରେ ରହିଛି ତାଙ୍କର ବଡ଼ ଫ୍ଲାଟ୍, ଦାମୀ କାର ମଧ୍ୟ ସେ ଚଢ଼ନ୍ତି। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚ ଥରର ସେ ହେଉଛନ୍ତି ସିଏମ୍। ଓଡ଼ିଶା ସମେତ ସାରା ଦେଶରେ ତାଙ୍କର ଅଗଣିତ ଫ୍ୟାନ୍ ରହିଛନ୍ତି। କଥା ନୁହେଁ କାମ ସ୍ଲୋଗାନ ପାଇଁ ସେ ରହିଥାନ୍ତି ଚର୍ଚ୍ଚାରେ। ଓଡ଼ିଶା ବିକାଶରେ ତାଙ୍କର ଭୂମିକା ହେଉଛି ଅତୁଳନୀୟ। ତେବେ ନବୀନଙ୍କ ପାଖରେ ରହିଛି ପ୍ରାୟ 64 କୋଟି ଟଙ୍କାର ସମ୍ପତ୍ତି। ସେହିପରି 4 ନମ୍ବର ସ୍ଥାନରେ ରହିଛନ୍ତି ପଣ୍ଡିଚେରୀ ସିଏମ୍ ଏନ୍ ରଙ୍ଗାସ୍ୱାମୀ। ତାଙ୍କ ପାଖରେ ରହିଛି ପ୍ରାୟ 40 କୋଟିର ସମ୍ପତ୍ତି। ଏହାପରେ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ନେଫିଉ ରିଓଙ୍କ ପାଳି। 37 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଉଛନ୍ତି ସେ। ଏହା ସହିତ ସେ ଦେଶର ପଞ୍ଚମ ଧନୀ ମୁଖ୍ୟମନ୍ତ୍ରୀ। ତେବେ ସବୁଠାରୁ ଖାସ୍ କଥା ହେଲା, ଦେଶରେ ନାହାନ୍ତି ଖାଲି ଧନୀ ସିଏମ୍, ଅନେକ ଗରିବ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ତାଲିକାରେ ରହିଛନ୍ତି। ଆଉ ଏହି ତାଲିକାରେ ମମତା ବାନାର୍ଜୀଙ୍କର ନାଁ ମଧ୍ୟ ରହିଛି। ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦିଦିଙ୍କ ନାଁରେ ସେ ସାରା ଦେଶରେ ଲୋକପ୍ରିୟ। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 16 ଲକ୍ଷ ଟଙ୍କା। ଏମିତିକି ତାଙ୍କ ନାଁରେ ଘରଟିଏ ମଧ୍ୟ ନାହିଁ। ଏହାଛଡ଼ା କେରଳ ସିଏମ୍ ପିନାରାଇ ବିଜୟନ ମଧ୍ୟ ଆଉ ଜଣେ ଗରିବ ମୁଖ୍ୟମନ୍ତ୍ରୀ। ଅତି ସାଧାରଣ ଚାଲିଚଳଣିରେ ସେ ବିଶ୍ୱାସ କରନ୍ତି। ପ୍ରାଚୁର୍ଯ୍ୟ ଏବଂ ବିଳାସପୂର୍ଣ୍ଣ ଜୀବନଠୁ ବେଶ୍ ଦୂରରେ ବିଜୟନ। ଆଉ ତାଙ୍କର ସମ୍ପତ୍ତିର ମୂଲ୍ୟ ହେବ 1 କୋଟି 18 ଲକ୍ଷ ଟଙ୍କା। Bureau report, Kalinga Today Live.